ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ଜାଭିୟର୍ କିଡସ୍ ସ୍କୁଲ ପରିସରରେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀୟ ଜୟନ୍ତୀ ଅବସରରେ ସ୍ୱଚ୍ଛତା ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାଭିୟର୍ କିଡସ୍ ସ୍କୁଲଟି 2023 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଶିକ୍ଷା କ୍ଷେତ୍ରରେ ଉନ୍ନତି ବଜାୟ ରଖିଛି। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଜେନାପୁର ଷ୍ଟେସନ ଏବଂ ବିଦ୍ୟାଳୟ ପରିସର ସଫା କରିବା ସହ ଏଣେତେଣେ ପଡ଼ିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଆଜିର ଦିନରେ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ରାଜ୍ୟ ଓ ଦେଶକୁ କିପରି ପରିମଳ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ ବର୍ଷାରାଣୀ ପାତ୍ର, ଜାଭିୟର୍ କିଡସ୍ ସ୍କୁଲରେ ଶିକ୍ଷାଦାନ କରୁଅଛି।
ଆଜି ଅକ୍ଟୋବର 2କୁ କେଉଁଭଳି ରୂପେ ଆପଣ ପାଳନ କରୁଛନ୍ତି ଆଉ ଏହାର ତାତ୍ପର୍ଯ୍ୟ କ'ଣ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ତ ସେଥିରେ କ'ଣ କହିବେ ଆପଣ?
ଆଜିର ଦିନକୁ ଆମେ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ରୂପରେ ପାଳନ କରିଅଛୁ। ଗାନ୍ଧିଜୀ ହେଉଛନ୍ତି ଅହିଂସାର ପୂଜାରୀ, ତ ସେଥିଲାଗି ଆମେ ତାଙ୍କୁ ମାନେ ତାଙ୍କ ସ୍ୱଚ୍ଛତାକୁ, ମାନେ ସିଏ କ'ଣ ଚାହୁଁଥିଲେ ନା ସବୁ ଯେଉଁଠି ସ୍ୱଚ୍ଛତା ରହୁ, ଅହିଂସା ସବୁବେଳେ ରହୁ। ସେଥିଲାଗି ଆମେ ତାଙ୍କରି ଆଦେଶକୁ ଅନୁସରଣ କରି ଆଜି ଆମେ ସ୍ୱଚ୍ଛତା ଦିବସ ରୂପରେ ପାଳନ କରିଅଛୁ। ଆମ ସ୍କୁଲ ପରିସର ଆଉ ଆଖପାଖରେ ଯେତିକି ଆମର ଯେଉଁ ସବୁ ଅଛି, ତାକୁ ସଫା କରିକି ଆମେ ଆମ ଅଞ୍ଚଳକୁ ସଫାସୁତୁରା ରଖୁଛୁ। ସମସ୍ତେ ଏମିତି ଆମଠୁ ଏମିତି ଦେଖିକି ସମସ୍ତେ ଏମିତି ସବୁ ସଫାସଫି କଲେ ସବୁ ଆମ ଦେଶ, ରାଜ୍ୟ ଆଉ ଆମ ଅଞ୍ଚଳ ଏମିତି ସଫା ରହିବ। ତ ଆମେ ଏମିତି କରିକି ବାର୍ତ୍ତା ଦେଉଛୁ କି ସମସ୍ତେ ଏଇଭଳି ସଫା ରଖନ୍ତୁ ନିଜର ଅଞ୍ଚଳକୁ ଆଉ ରାଜ୍ୟ, ଅଞ୍ଚଳ, ଦେଶ ସମସ୍ତଙ୍କୁ। ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ସୌମ୍ୟଜିତ ବେହେରା। ସାର୍, ମୁଁ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି।
ଆଜି ଅକ୍ଟୋବର 2କୁ ନେଇ କ'ଣ କହିବେ?
ସାର୍, ଅକ୍ଟୋବର 2 ମୁଁ କହୁଛି, ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ। ସିଏ ଗାନ୍ଧୀ ଜୟନ୍ତୀ ଚାହୁଁଥିଲେ ଯେ ଆମ ପୁରା ସବୁ ଜାଗା ସବୁ ସଫା ସୁତୁରା ଜିନିଷ ରହୁ। ଆଜି ସେ ମୋଦିଜୀ ବି ତାଙ୍କ 2014ରେ ସବୁ ସଫା ଆରମ୍ଭ କରିଥିଲେ। ସେଥିଲାଗି ଆମେ ଗାନ୍ଧିଜୀ ଏସବୁ ଆମେ କରୁଛୁ ସଫା। ଆମେ ଚାହୁଁଛୁ ଆମ ଅଞ୍ଚଳ, ରାଜ୍ୟ, ଓଡ଼ିଶା, ଦେଶ ସବୁ ସଫାସଫି ରହୁ। ସେଇଥିପାଇଁ ଆମେ ସବୁ ଯେତିକି ଆମ ହେଉଛି, ଆମେ ସେତିକି ସଫା କରିପାରୁଛୁ।
ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଚେୟାରମ୍ୟାନ୍ ସମ୍ବିତ ଦାସ, ପ୍ରଧାନ ଶିକ୍ଷକ ସୁଦତ୍ତା କର ସହ ପ୍ରଧାନ ଶିକ୍ଷକ ମନ୍ମଥ ପଣ୍ଡା ଏବଂ ଶିକ୍ଷୟିତ୍ରୀ ବର୍ଷାରାଣୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।